Hello friends, welcome back to my channel. ଆଜି ଆମେ ବନାମା ଗାଜର ହଲୱା। ଶୀତ ଦିନରେ ତ ଗାଜର ହଲୱା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ତ ଚାଲୁନ୍ ପ୍ରୋସେସଟି ଷ୍ଟାର୍ଟ କର୍ମା। ତ ଆମେ ଫାର୍ଷ୍ଟ 1 କିଲୋ ଗାଜର ନେଇଯାଇଛୁ, ତାକୁ ଭଲ ଭାବରେ ଧୋଇ ନେବା ଆଉ ସବୁ ଗାଜରକୁ କଦ୍ଦୁକସ କରିନେବା, ଯେନ୍ଥିରେ କି ନଡ଼ିଆ ବି କୁରାଯାଏସି ଆଉ କଖାରୁ ବି। ସେଥିରେ ମୁଇଁ ସବୁ ଗାଜରକେ କୁରି ନେମି। ତ ସବୁ ଯାକ ଗାଜରକୁ ମୁଁ କୋରି ନେଲି, ଗୋଟେ ଜାଗାରେ ରଖିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କର୍ମା। କଡ଼େଇ ଗରମ ହେଇ ସାରିଲା ପରେ ଘି ଦେମା। ଯେତ୍କି କ୍ୱାଣ୍ଟିଟିରେ ଅଛି ଆମର ଗାଜର ସେତ୍କି ପରିମାଣରେ ଦେମା ଆଉ ଗାଜରକେ ପକେଇଦେମା। ତାପରେ ଭାଜିଦେମା। ତାକୁ ଟିକେ ମଝିରେ ମଝିରେ ଏମିତି ଚଲେଇ ନେବେ, ତଲେ ଯେମିତି ଲାଗିବନି। ତ ଟିକେ ଭାଜି ହେଇଗଲା ପରେ ଗାଜରଟି ଦେଖନ୍ତୁ ଏମିତି କଲର୍ ବି ବଢ଼ିଆ ଦେଖାଯାଉଛି, ଏମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ମୁଁ ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଟିକେ ସିଝିଗଲା ପରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେମା ଆଉ ଟିକେ ଭଲ ଭାବରେ ଘାଣ୍ଟିଦେମା। ତାପରେ ଚିନି ଦେଇଦେମା। ଚିନି ବି ଟିକେ ଯେନ୍ତା ମେଲ୍ଟ ହେଇଯିବା, ତାକେ ଟିକେ ଭଲ ଭାବରେ ଟିକେ ଭାଜିଦେମା, ଘାଣ୍ଟିଦେମା ଟିକେ। ତାକେ ଡ୍ରାଏ ହେବାର୍ ତକ୍ ଟିକେ ଭାଜ୍ମା। ତ ଡ୍ରାଏ ହେଇଗଲା। ଏବେ ଟିକେ ଆମେ ଟିକେ ବାଦାମ, କାଜୁ ବାଦାମ ଟିକେ ପକେଇଦେମା। ତାକେ ଟିକେ ଭଲ ଭାବରେ ଘାଣ୍ଟିଦେମା। ତ ରେଡ଼ି ହେଇଗଲା ଆମର ଗାଜର ହଲୱା।